Hello friend, good afternoon. ତ ଆଜି ମୁଁ ଏକୁଟିଆ ଏଠି ବସିଛି, ମୋ ଦେହ ଟିକେ ଭଲ ନାହିଁ, ମୁଁ ଏଠି ଏକୁଟିଆ ବସିଛି। ତ ଆପଣମାନଙ୍କୁ ଲାଗୁଥିବ ମୁଁ କାନ୍ଦୁଛି, ମୁଁ କାନ୍ଦୁନି। ତ ଏଠି ମୁଁ ଟିକେ ବସିଛି ଏକୁଟିଆ, ରୋହନକୁ ଅପେକ୍ଷା କରି ବସିଛି, ସ୍କୁଲ ଯାଇଛି ସିଏ। ମୋ ଦେହ ଟିକେ ଭଲ ନାହିଁ, କ'ଣ ହେଇଛି ଦେହ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଲି, ଭିଡ଼ିଓଟା ବନେଇବି ବୋଲି। ତ ଏବେ ତାକୁ ଅପେକ୍ଷା କରିଛି, ଘରଟା ଖାଲି ଖାଲି ଲାଗୁଛି। ଏଠି ବହୁତ ଜୋରେ ଖରା ହେଉଛି। ରୋହନ ଆସିବ ତା ସାଙ୍ଗ, ମୋ ସାଙ୍ଗର ମାନେ ସାଙ୍ଗ ସାଙ୍ଗରେ ଆସିବ। ଏବେ ବହୁତ ଖରା ହେଉଛି। ତ
ଫାଇନାଲି ରୋହନ ଆସିଲା ସ୍କୁଲରୁ। ତ ଏବେ ଆମେ ଲଞ୍ଚ ସାରିକି ଏବେ ରୋହନ ପାଠ ପଢ଼ୁଛି। ତ ସେ ସବୁବେଳେ ହୋମୱାର୍କ କରେ, ତା ଟ୍ୟୁସନ୍ ପାଠ, ସ୍କୁଲ ପାଠ ସବୁବେଳେ କରିବ। ତ ଏବେ ଦେଖନ୍ତୁ ଦିନ ବାଜିଗଲାଣି, କେତେଟା ବାଜିବ? 2ଟା ବାଜିବ, 5 ମିନିଟ୍ ଖଣ୍ଡେ ଅଛି। ଏଠି ଦେଖନ୍ତୁ 5-10 ମିନିଟ୍ ଖଣ୍ଡେ ଅଛି। ତ ମୁଁ ତ ଆପଣମାନଙ୍କୁ କହିଥିଲି ମୋ ଦେହ ଭଲ ନାହିଁ ଟିକେ। ତ ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା। ତ ଏଠି ରୋହନ ପାଠ ପଢ଼ୁଛି, ଶୋଇକି ପାଠ ପଢ଼ୁଛୁ, ଉଠୁନୁ, ବସିକି ପଢ଼ୁନୁ, ଶୋଇକି ଲେଖୁଛି, ଶୋଇକି ଲେଖୁଛି। ତ ସେ ଖାଇକି 2 ଜଣ ଏବେ ଆସିଲୁ। ତ ଦେଖେଇ ଦେଉଛି, ମୋ ଦେହ ଭଲ ନାହିଁ, ମୋ ଗୋଡ଼ ଆକ୍ଚୁଆଲି ଟିକେ ଇଏ ହେଇଯାଇଛି, ଗାଡ଼ି ପଡ଼ିକି ମାନେ ଟିକେ ହାଲକା ସ୍କ୍ରାଚ୍ ହେଇଯାଇଛି, ଫ୍ରାକ୍ଚର୍ ଟାଇପ୍ର ହାଲକା ହେଇଯାଇଛି। ତ ଏବେ ପୁରା ବେଡ଼୍ ରେଷ୍ଟ, 4-5 ଦିନ ହେଇଗଲାଣି ଅଛି ଘରେ। ତ ମେଡ଼ିସିନ ବି ଆଣିଛି, ଧରିଛି, ଖାଇବି। ରୋହନ ପାପା ତ ଅଫିସ୍ ପଳେଇଛନ୍ତି, ତ କେହି ନାହାନ୍ତି ପାଖରେ। ରୋହନ ଯେତିକି ପାରୁଛି ସେତିକି କରୁଛି, ଆଉ ଧୀରେ ଧୀରେ ବି ଇଏ କରୁଛି, ମୁଁ ଧୀରେ ଧୀରେ ପାଦ ପକାଉଛି। ଆଉ ବେଳା ଯେତେବେଳେ ଆସେ ଆଉ କ'ଣ କରିପାରିବା, ତ କିଏ ତ ଜାଣି ଶୁଣିକି କେହି କିଛି କରିନଥାନ୍ତି ନା। ତ ଏମିତି ଛୋଟ ମାନେ ଇନସିଡେଣ୍ଟଟେ ହେଇଗଲା। ରୋହନକୁ ସ୍କୁଲରୁ ଆଣିକି ଆସୁଥିଲି, ତ ଗାଡ଼ିଟା ଏମିତି ଥୁଆ ହେଇଥିଲା, ରୋହନ ବସି ପଡ଼ିଲା, ଇନବାଲାନ୍ସ ହେଇଗଲା, ମୁଁ ଜାଣିପାରିଲିନି, ଧରିନଥିଲି ଗାଡ଼ିଟାକୁ, ତ ପଡ଼ିଗଲା। ପଡ଼ିଗଲା ପରେ ଗାଡ଼ିଟା ମୋ ଗୋଡ଼ ଉପରେ ପୁରା ପଡ଼ିଗଲା, ପାଦ ଉପରେ। ତ ପଡ଼ିଗଲା ପରେ ମୁଁ ବହୁତ ଜୋରେ ଖରା ବି ହେଉଥିଲା, ମୁଁ ଦୋକାନରୁ ଡାଇରେକ୍ଟ ପଳେଇଥିଲି, ପାଣି ଫାଣି କିଛି ପିଇ ନଥିଲି, ଖରା ହେଉଥିଲା, ମୁଣ୍ଡ ଜୋରେ ବୁଲେଇଲା, ତ ବେହୋସ ବି ହେଇଯାଇଥିଲି। ସେଇ ଟାଇମ୍ରେ ମୋ ସାଙ୍ଗମାନେ ଥିଲେ, ଉଠେଇକି ଆଣିଥିଲେ ଆଉ ଘରକୁ ଆଣିଥିଲେ। ତାପରେ ରୋହନ ପାପା ଆସିଥିଲେ। ଏମିତି ସବୁ 4-5 ଦିନ ହେଇଗଲାଣି, ଦୋକାନ ବି ବନ୍ଦ, ସବୁ ବନ୍ଦ। ରୋହନକୁ ସ୍କୁଲକୁ ନେବା ଆଣିବା କରୁଛନ୍ତି ତା ସାଙ୍ଗର ମମି ମାନେ, ମାନେ ମୋ ସାଙ୍ଗମାନେ ସବୁ। ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସପୋର୍ଟ କରନ୍ତି, ବହୁତ କରନ୍ତି, ଆଉ ବହୁତ ବି ମାନେ ମୋତେ ଇଏ କରନ୍ତି, ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି, ଯାହା ଯେତେବେଳେ ଦରକାର ବି ଆଣିକି ଦେଇଛନ୍ତି। ସେମାନଙ୍କୁ କେବେ ମୁଁ ଇଏ କରିବିନି। ରୋହନକୁ ନେବା ଆଣିବା କରୁଛନ୍ତି ସକାଳେ ସନ୍ଧ୍ୟାବେଳେ, ଆଉ ମୋର ନିଜର ଯତ୍ନ ବି ନେଇପାରୁନି। ହାତ ଦେଖନ୍ତୁ, ନେଲ୍ ସବୁ କୁଆଡ଼େ ଇଏ ହେଇଗଲାଣି। ଆଉ ରୋହନ ପାପା 5ଟାରେ ଆସିଲେ, ଟିକେ ଇଏ କରୁଛନ୍ତି, ବନେଇକି ଦେଉଛନ୍ତି ଯାହା ଯେମିତି ଚା ଫା ଟିକେ। ସକାଳ ବେଳା ବହୁତ ହଇରାଣ ହେବାକୁ ପଡ଼ୁଛି, ସେ ଯାହା ଯେମିତି କରିକି ଯାଉଛନ୍ତି ରୋହନ ବାବା। ଆଉ ତାପରେ ଧୀରେ ଧୀରେ ମୋତେ ଡକ୍ଟର ମନା କରିଛି ପୁରା ଇଏ କରିବା ପାଇଁ, ହାଲକାରେ ମାନେ ବେଶୀ ପ୍ରେସର୍ ଦେବାକୁ ମନା କରିଛନ୍ତି। ତ ସେଥିପାଇଁ ଆଉ ମୁଁ କିଛି କାମ କରିପାରୁନି, ବସିଛି ଗୋଟେ ଜାଗାରେ। ଦୋକାନ ବି ମୁଁ ପୁରା ବନ୍ଦ ହେଇଗଲାଣି, ତ ଯାଇପାରୁନି, ବହୁତ ବାଟ। ଉପର ରୁମ୍ରେ ଆମେ ରହୁଛୁ ନା, ତ ତଳକୁ ଯାଇ ହେଉନି ସିଡ଼ିରେ, ବହୁତ କଷ୍ଟ ବି ହେଉଛି। ଥରେ ଯାଇଥିଲି ଡକ୍ଟର ଏକ୍ସରେ କରିବାକୁ, ଯେଉଁଟା ଯାଇଥିଲି ବହୁତ ପେନ୍ ହେଉଥିଲା, ବହୁତ କଷ୍ଟ ବି ହେଲା। ତଳକୁ ଯିବାବେଳେ ଟିକେ ଯେତିକି ନ ଲାଗିଲା, ଆଇଲା ବେଳକୁ ବହୁତ କଷ୍ଟ ହେଲା ମୋତେ। ଆଉ ଏମିତି ତ ଏବେ ରୋହନ ତ ପାଠ ପଢ଼ୁଛି, ମୁଁ ଦେଖେଇ ଦେଉଛି ମୋ ଗୋଡ଼ର କଣ୍ଡିସନଟା।
ତ ଦେଖନ୍ତୁ ଗୋଡ଼ର କଣ୍ଡିସନ୍। ତ କ୍ରେପ୍ ବ୍ୟାଣ୍ଡଟା ଦେଇଛନ୍ତି ଡକ୍ଟର ମାରିବାକୁ, ତ ବାନ୍ଧିବାକୁ ଦେଇଛନ୍ତି। ହାଲକା ଫ୍ରାକ୍ଚର୍ ହେଇଛି, ମାନେ ଜଷ୍ଟ ହାଲକା, ତ ସେଥିପାଇଁ ସେ ଇଏ କଲେନି, ଯେଉଁଟା ପ୍ଲାଷ୍ଟର ନ କରିକି କ୍ରେପ୍ ବ୍ୟାଣ୍ଡଟା ଦେଇଛନ୍ତି। ତ ଏଠି ମୁଁ ଦେଖିଲେ ତ ମୋ କଣ୍ଡିସନ୍ ଦେଖିଲେ ବହୁତ ଜୋର ବି ପେନ୍ ବି ହେଉଛି, ଟିକେ ହାଲକାରେ ଚାଲିଗଲେ କଷ୍ଟ ହେଉଛି। ତ ଏବେ ମୁଁ ମେଡ଼ିସିନ ଖାଇବି।
ମେଡ଼ିସିନ ଦେଖନ୍ତୁ, ବହୁତ ସାରା ମେଡ଼ିସିନ ଦେଇଛନ୍ତି ଡକ୍ଟର। ମୋତେ ଏମିତି ଭଲ ଲାଗେନି ଖାଇବାକୁ ମେଡ଼ିସିନ, ତ କ'ଣ କରିବା, ବେଳା ପଡ଼ିଲେ ତ ଖାଇବାକୁ ପଡ଼ିବ। ତ ସମୟ ଆଉ କ'ଣ କରିବା। ତ ଏବେ ରୋହନ ଏଠି ଖୋଲିକି ଦେବ, ଗୋଟେ ମେଡ଼ିସିନ ଦେଇଛି ମୋତେ ହାତରେ। ସେ ଛୋଟ ପିଲା, ଯେତିକି ପାରୁଛି ସେତିକି କରୁଛି। ତ କ'ଣ କରିବା, ଆଉ ମୋ ପାଇଁ ତ ବହୁତ ମାନେ କରୁଛି ସେ, ମାମା ଏଇଟା ଦେଇଦିଏ, ମାମା ସେଇଟା କରିଦେବି। ତ ଛୋଟ ପିଲା, ତାକୁ ଆଉ କେତେ କାମ କରିବି? ତ ଭଗବାନଙ୍କୁ ସେତିକି ଧନ୍ୟବାଦ, ମୋ ପିଲାମାନଙ୍କର କିଛି ହେଇନି, ଛୁଆମାନଙ୍କର। ମୋ ପାଦରେ ପଡ଼ିଗଲା ଗାଡ଼ିଟା। ତ କ'ଣ କରିବା, ଆମେମାନେ ତ ଯେମିତି ଯାହା କରିକି ଇଏ କରିଦେବା, ରହିଯିବା। ତ ଛୁଆମାନେ କ'ଣ ସମ୍ଭାଳି ପାରିବେ? ତ ଏବେ ମେଡ଼ିସିନ ଖିଆପିଆ ସରିଲା, ତ ମୁଁ ଏବେ ଟିକେ ରେଷ୍ଟ ନେବି। ତ ସନ୍ଧ୍ୟା 5ଟାରେ ରୋହନ ପାପା ଆସିଲେ ଯାହା କାମ କରିବେ, ହାଲକା ହାଲକା କରିବେ। ତ ଏବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପ୍ଲିଜ୍ ପ୍ଲିଜ୍ ସେୟାର କରିବେ, ଲାଇକ୍ କରିବେ। Bye bye, thank you for watching, bye bye.